ସଂସାର ସାଗରରୁ ନିବୃତ୍ତ ହୋଇଯାଇଛନ୍ତି ସାଧୁ ସନ୍ଥମାନେ, ସେଇମାନେ ଭଗବାନଙ୍କର ଲୀଳା ରୂପ ଗୁଣକୁ ଆଲୋଚନା ଯେତେବେଳେ କରନ୍ତି ପରସ୍ପର ମଧ୍ୟରେ, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ମନ ଆନନ୍ଦ ସମୁଦ୍ରରେ ଉବୁଟୁବୁ ହଉଥାଏ। ଆଉ ଏଇ ଯୋଉ କଥା ଭବୌଚ୍ଛତ୍ର ଶ୍ରୋତ୍ର ମନୋଭିରାମ, ଭବୌଚ୍ଛଦ, ସମସ୍ତଙ୍କୁ ଆଜ୍ଞା ସଂସାର ରୋଗ ହେଇଛି। ଆପଣ ମେଡିକାଲରେ ଯାଇ ପହଞ୍ଚିବେ, ପଟ୍ଟାମୁଣ୍ଡାଇ ମେଡିକାଲରେ କହିବେ, ବାବା, ଡାକ୍ତରଙ୍କୁ ଯାଇ ନମସ୍କାର କରିବେ, ସାର୍ ନମସ୍କାର, ମତେ ଗୋଟେ ଭବ ରୋଗ ହେଇଛି, ଔଷଧ ଦିଅନି ମା, ଭବ ରୋଗଟା ମତେ ହେଇଛି, ଔଷଧ ଦିଅନି, କଣ ଅଛି? ଡାକ୍ତର କଣ ଔଷଧ ଦେବେ? ତାଙ୍କ ମୁଣ୍ଡ ବି କାମ କରିବେନି। ଭବ ରୋଗ, ଭବ ରୋଗ ଗୋଟେ କଣ? ଏଇ ସଂସାର ରୂପକ ରୋଗ। ଆମେ ସମସ୍ତେ ଏଇ ସଂସାର ରୂପକ ରୋଗ, ଏଇ ବ୍ୟାଧିରେ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଯିଏ ଭଗବାନଙ୍କର ଏଇ ଲୀଳାଚରିତ ଭାଗବତ କଥାକୁ ଶ୍ରବଣ କରନ୍ତି, ସେମାନଙ୍କୁ ସଂସାର ରୋଗ ହେଇଥିଲେ ହିଁ ଭଲ ହେଇଯାଏ। କହୁଛନ୍ତି ଭବ ଔଷଧ, ସଂସାର ରୋଗ ପାଇଁ ଔଷଧ ଏଇ ଭାଗବତ କଥା। ଆଉ କଣ? ଶ୍ରୋତ୍ର ମନୋଭିରାମ, ଶୁଣି ପକେଇଲେ ଏ କଥାକୁ ମନ ଆନନ୍ଦ ହେଇଯାଏ। ଶ୍ରବଣ ମାର୍ଗରେ ପ୍ରବେଶ କରୁ କରୁ ଏଇ କଥା ମନକୁ ଆନନ୍ଦ ପ୍ରଦାନ କରନ୍ତି। ଅଭିରାମ ଶବ୍ଦର ଅର୍ଥ ହଉଛି ଆନନ୍ଦ। ଶ୍ରୋତ୍ର ମନୋଭିରାମ କହିଲେ କହ ଉତ୍ତମ ଶ୍ଲୋକ ଗୁଣାନୁବାଦାନ ପୁମାନ ବିରଜ୍ୟତେ ବିନା ପଶୁଘ୍ନା ଉତ୍ତମ ଶ୍ଲୋକ ପ୍ରଥିତ ଦଶା ପ୍ରାତ ସ୍ମରଣୀୟ। ଏଇଭଳି ଭଗବାନଙ୍କର ଲୀଳା କଥା, ଯୋଉ କଥାକୁ ଶୁଣିଲେ ଭବ ରୋଗ ଭଲ ହେଇଯାଏ, ସେଇ କଥାକୁ କିଏ ଶୁଣିବା ପାଇଁ ଭଲ ପାଇବନି ମା? କହିଲେ ଜଣେ ବ୍ୟକ୍ତିକି ଭଲ ଲାଗେ ନା ଆଉ ସମସ୍ତଙ୍କୁ ଭଲ ଲାଗେ? କିଏ ସେ? ନା ବିନା ପଶୁଘ୍ନା, ପଶୁଘାତି, ଯେ ଜୀବ ହତ୍ୟା କରି ମାଂସ ଖାଆନ୍ତି, ସେମାନଙ୍କୁ ଭଗବାନଙ୍କ କଥା ଭଲ ଲାଗିବନି। ଆପଣଙ୍କର ଯେବେ ସରିଯିବ ସପ୍ତାହ, ଛାଡ଼ ଖାଇବ ନୁହଁ, କେତେ ଗୁଡ଼ିଏ ଜୀବ ତାଙ୍କ ଜୀବନ ଚାଲିଯିବ, ଆପଣ ତାକୁ ଖାଇବେ। ସବୁ କଥା କେମିତି ଭଲ ଲାଗିବ? ସେଇଥିପାଇଁ ଅଭିରାମ ପରମହଂସ କହିଲେ, କଥା କାହିଁକି ଭଲ ଲାଗୁନି? କହିଲେ ଗଣ୍ଡାର ଚମଡ଼ା ହୋଇ ନଥାଏ ବଡ଼ ସତର୍କ, ସହଜରେ ନାନା ଶସ୍ତା ବିଭେଦେ ନାହିଁ କିଞ୍ଚିତ। ଶ୍ରୀରାମ ଜୟ ଜୟ ରାମ ଜୟ ଶ୍ରୀରାମ ଶ୍ରୀରାମ। ସେପରି ଟାଣୁଆ ଅଟନ୍ତି ସଂସାରୀ ସତ ବକ୍ତୃତାରେ ନ ଜନ୍ମେ ହୃଦେ ଈଶ୍ୱର।